ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପାରାବିଲ ପଞ୍ଚାୟତ ଅନ୍ତର୍ଗତ ଗହମ ଆମ୍ବତୋଟାଠାରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ 10 ନମ୍ବର ଜୋନ୍ ତରଫରୁ ଶ୍ରଦ୍ଧା ସେବା ସହଯୋଗ ଫାଉଣ୍ଡେସନ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଅବନୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଞ୍ଜନ କୁମାର ସାହୁ ଯୋଗ ଦେଇଥିଲେ ଓ ସମେତ ଶ୍ରଦ୍ଧା ସେବା ସହଯୋଗ ଫାଉଣ୍ଡେସନ 200ରୁ ଅଧିକ ସଦସ୍ୟ ଏହି ବନ୍ଧୁ ମିଳନ ଉତ୍ସବରେ ଉପସ୍ଥିତ ଥିଲେ। ଶ୍ରୀ ସାହୁ ସମସ୍ତ ସଦସ୍ୟଙ୍କୁ ଗୁରୁମନ୍ତ୍ର ଦେବା ସହିତ ଆଗାମୀ ଦିନରେ ଶ୍ରଦ୍ଧା ସେବା ସହଯୋଗ ଫାଉଣ୍ଡେସନ କେମିତି ଆହୁରି ଶକ୍ତିଶାଳୀ ହେବ, ପାଳଲହଡ଼ା ନିର୍ବାଚନ ମଣ୍ଡଳୀର ତା ଗଣମାଧ୍ୟମ ଆଗରେ ମତ ପ୍ରକାଶ କରିଛନ୍ତି।
ଆଜି ଆମର ଶ୍ରଦ୍ଧା ସେବା ସହଯୋଗ ଯେଉଁ ଫାଉଣ୍ଡେସନ୍ ଆମେ କରିଥିଲୁ, ତା'ର ପ୍ରତିଷ୍ଠାତା ମୁଁ ଥିଲି। ଆପଣମାନେ ଜାଣିଥିବେ, ବିଗତ ଦିନରେ ଶ୍ରଦ୍ଧା ସେବା ସହଯୋଗର ବହୁତ ଲୋକମାନଙ୍କର ସେବା କରାଯାଉଥିଲା। ମେଡ଼ିକାଲ କେସ୍ କଥା କୁହାଯାଉ କିମ୍ବା କୌଣସି ଲୋକ ତା'ର ଛୁଆମାନଙ୍କୁ ପାଠ ପଢ଼ାଇବାର ଅସୁବିଧା ସମ୍ମୁଖୀନ ହେଲେ ତାକୁ ସେବା କରାଯାଉ, କିମ୍ବା କୌଣସି ଲୋକର ଯଦି କୌଣସି ଲୋକ ମରି ହୋଇ ଯାଉଥିଲେ, ତାର ଶୁଦ୍ଧ କାର୍ଯ୍ୟ କରିପାରୁନଥିଲା, ସେ ଶ୍ରଦ୍ଧା ସେବା ସହଯୋଗ ମାଧ୍ୟମରେ ଲୋକ ତାଙ୍କୁ ଯାଇକିନା ଆମର ପିଲାମାନେ ସହଯୋଗ କରୁଥିଲେ। ସବୁ ପଞ୍ଚାୟତରେ ଆପଣ ଜାଣିଥିବେ, ପାଖାପାଖି 30 ଜଣ, 40 ଜଣ ପିଲା ଆମର ଏଇ ଫାଉଣ୍ଡେସନରେ ସଦସ୍ୟ ଥିଲେ। ତା ପରେ ପରେ ମୁଁ ସେଇ ଶ୍ରଦ୍ଧା ସେବା ସହଯୋଗ ଫାଉଣ୍ଡେସନ ଲୋକମାନଙ୍କ ସେବା କରିବା ପରେ ତାମଡ଼ା ଅଧ୍ୟକ୍ଷ ହୋଇଥିଲି। ତାମଡ଼ା ଅଧ୍ୟକ୍ଷରୁ ଆଜି ମୁଁ ଖାଦ୍ୟ ଆୟୋଗର ଅଧ୍ୟକ୍ଷ। ବହୁତ ଦିନ ମଝିରେ ଆମର ଗ୍ୟାପ୍ ଥିଲା, ଯେହେତୁ ପିଲାମାନେ ଆମର ଏକାଠି ବସି ପାରୁନଥିଲେ। ବର୍ତ୍ତମାନ ନ୍ୟୁ ଇୟର୍ ଆସିଲାଣି, ତ ସେଇଥିପାଇଁ ବୋଲି ଆଜି ଆମେ ଏଠି 10ଟି ଏଇ ଯେଉଁ ଜୁନ୍ ନମ୍ବର ଜୁନ୍ର 8, 10 ନମ୍ବର ଜୁନ୍ର ସମସ୍ତ ଫ୍ରଣ୍ଟଲାଇନ୍ ପିଲାମାନଙ୍କୁ ନେଇକିରି ଆମର ବୈଠକ ହେଇଥିଲା କି ଆଗାମୀ ଦିନରେ ସବୁ ପଞ୍ଚାୟତର ଯେଉଁମାନେ ଆମର ସଦସ୍ୟ ଅଛନ୍ତି, ପଞ୍ଚାୟତରେ 30 ଜଣ, 40 ଜଣ, 50 ଜଣ ଯେଉଁମାନେ ମେମ୍ବର ଅଛନ୍ତି, ସମସ୍ତଙ୍କୁ ନେଇକିନା ପୁଣି ନୂଆ ବର୍ଷରେ ଆମର ଆଉ ଥରେ ବନ୍ଧୁ ମିଳନ ହେବ। ସେମାନଙ୍କୁ ପୁଣି ଏକଜୁଟ କରାହେବ। ପୁଣି ଲୋକମାନଙ୍କର ଯେମିତି ସେବା ଆମର ଚାଲୁଥିଲା, ଜୋରସୋରରେ ଚାଲୁଥିଲା, ସେମିତି ସୁବିଧା ଲୋକମାନଙ୍କୁ ଯୋଗାଇ ଦିଆଯିବ।
ଆଗ ଅପେକ୍ଷା ଏବେ ସବୁ ଯୁବକମାନଙ୍କର ଆଜି ଯେଉଁ ବନ୍ଧୁ ମିଳନ ସମସ୍ତଙ୍କୁ ଭେଟିଲେ, କେମିତି ମନୋବଳ ଅଛି?
ଦେଖନ୍ତୁ, ମୁଁ କିଛି ଦିନ ହେଲାଣି ଆପଣଙ୍କର ଯେଉଁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲା ପରେ ମୁଁ ବାହାର ଜିଲ୍ଲା ପରିଦର୍ଶନ ଭିଜିଟ୍ରେ ଥିଲି। ତ ତା ଭିତରେ ଆମର ଓଭର ଟେଲିଫୋନରେ ପିଲାମାନେ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ସବୁ ବ୍ଲକର ସଭାପତି ଅଛନ୍ତି, ଉପସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି। ଆମର କଣିହାଁ ବ୍ଲକର ଅଧ୍ୟକ୍ଷ ଜିଲ୍ଲା ପରିଷଦ ଯିଏ ଅଛନ୍ତି, ବର୍ତ୍ତମାନ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ଅଛନ୍ତି ରଞ୍ଜନ ଭାଇ, ସେ ବି ଦାୟିତ୍ୱରେ ଅଛନ୍ତି। ଆମର 8 ନମ୍ବର ଜୋନ୍ରେ ଭରତ ସାହୁ, ଯିଏ ଆମର ଯୁବ ବିଜନେସମ୍ୟାନ୍, ସେ ବି ଦାୟିତ୍ୱରେ ଅଛନ୍ତି, ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି। ମନୀଷ ଇଞ୍ଜିନିୟର।
ଆଜି ଶ୍ରଦ୍ଧା ସେବା ସହଯୋଗ ଆନୁକୂଲ୍ୟରେ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ସେଥିରେ ମୋତେ ଏଇ ଟ୍ରିପଲ୍ ଏସ୍ର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅବନୀକାନ୍ତ ସାହୁ ମଧ୍ୟ କହିଲେ କି ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ 10 ନମ୍ବର ଜୋନ୍ ହେଉଛି, ଆପଣ ଟିକେ ଆସିବେ, ପିଲାମାନଙ୍କ ସହିତ ମିଶିବେ। ଠିକ୍ ଅଛି, ମୁଁ ତାଙ୍କର କଥା ରଖି ଆସିଲି। ଶ୍ରଦ୍ଧା ସେବା ସହଯୋଗ ଯେଉଁ 4-5 ବର୍ଷ ହେଲାଣି ତିଆରି ହେଇଛି, ଲୋକମାନଙ୍କର ଦୁଃଖ ସୁଖରେ କେମିତି ସାଥୀ ହେବେ, ଲୋକମାନଙ୍କର କେମିତି ବିକାଶ ହେବ, ସେହି ପରିପ୍ରେକ୍ଷୀରେ ପିଲାମାନେ ଏଇ ଯେଉଁ ଶ୍ରଦ୍ଧା ସେବା ସହଯୋଗ ସଦସ୍ୟମାନେ ଅଛନ୍ତି, ତାଙ୍କର କାର୍ଯ୍ୟକ୍ରମକୁ କେମିତି ତ୍ୱରାନ୍ୱିତ କରାଯିବ, ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେବେ, ସେହି ପରିପ୍ରେକ୍ଷୀରେ ମୁଁ ଆଜି ତାଙ୍କ ସହିତ ମିଶି ତାଙ୍କଠୁ ଭଲ ମନ୍ତବ୍ୟ ଶୁଣିଲି ଏବଂ ତାଙ୍କ ମନୋବଳ ଷ୍ଟ୍ରଙ୍ଗ ଅଛି। ଆଗାମୀ ଦିନରେ ଲୋକମାନଙ୍କ ଦୁଃଖ ସୁଖରେ କେମିତି ସାଥୀ ହେଇ ପୁଣି ପାଲଲହଡ଼ାର ବିକାଶ କରିବେ, ତାଙ୍କର ଉଦ୍ୟମ ଜାରି ରହିବ ଏବଂ ଭବିଷ୍ୟତରେ ସେମାନେ
ଆପଣ ଭାବୁଛନ୍ତି କି 2024ରେ ଏ ସେବା ସଂଗଠନ ମାଧ୍ୟମରେ କିଛି ପରିବର୍ତ୍ତନ ହେବ?
ହଁ, ପରିବର୍ତ୍ତନ ହେଇପାରେ। ଲୋକଙ୍କ ପାଖରେ ଯିଏ ସଦାବେଳେ ରହୁଛି, ଲୋକଙ୍କ ସମ୍ପର୍କରେ ଯିଏ ସଦାବେଳେ ରହୁଛି, ଦୁଃଖ ସୁଖରେ ସାଥୀ ହେଉଛି, ନିହାତି ପରିବର୍ତ୍ତନ ହେଇପାରେ।
କଣିହାଁରୁ ଜିତେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।